बोलो सियावर रामचंद्र की जय। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଜୟ ଶ୍ରୀରାମ। ରାମ ରାମ ଭାଇମାନେ, ଜୟ ଶ୍ରୀରାମ। ଆଜିର ମୁଇଁ ମାତା ପାର୍ବତୀର ପ୍ରଶ୍ନ ଆର୍ ଶିବ ଭଗବାନର ଉତ୍ତର, ବାଲ୍ୟକାଣ୍ଡ, ଯେନ୍କି ବାଲକାଣ୍ଡର 115 ନମ୍ବର ଦୋହା, 115 ନମ୍ବର ସୋରଠାରୁ ଆମେ ଆରମ୍ଭ କର୍ମା। ତ ବର୍ତ୍ତମାନ ମୋର୍ ପ୍ରିୟର ଯେତ୍କି ବି ଶ୍ରୋତା, ଯେତ୍କି ବି ଦର୍ଶକ ଦେଖବାର୍ ଲୋକ ଆର୍ ଯେତ୍କି ବି ତାର୍ ମାନେ କି ରାମଚରିତ ମାନସ ପ୍ରେମୀ, ଗୀତା ପ୍ରେମୀ, ଭାଗବତ ପ୍ରେମୀ, ଯେନ୍କି ଭଗବାନର ପ୍ରେମୀ, କୃଷ୍ଣ ପ୍ରେମୀ, ରାମ ପ୍ରେମୀ, ଶିବ ପ୍ରେମୀ, ହଁ, ଯିଏ ବି ଦେଖୁଥିବାର ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ମୁଇଁ ଏତ୍କି ଅନୁରୋଧ କରୁଛେଁ ଯେ କି ସେମାନେ ଭଲ୍ କରି ଭିଡ଼ିଓକେ ଦେଖନ୍, ନିଜର ଜୀବନ କଲ୍ୟାଣ କରନ୍, ସଫଳ କରନ୍, ଉଦ୍ଧାର କରନ୍, ନିଜର ଆତ୍ମାର ଉଦ୍ଧାର କରନ୍, ଆର୍ ସେ ରାମକେ ଜାନିପାରନ୍, ଆର୍ ସେ କୃଷ୍ଣକେ ଜାନିପାରନ୍। ଶାସ୍ତ୍ର ଆର୍ ପୁରାଣ ହିସାବେ ସେ କୃଷ୍ଣ ଆର୍ ସେ ରାମକେ ଜାନବାର୍ ହିଁ ଆମର୍ ଜୀବନର ଲକ୍ଷ୍ୟ। ତ ଯଦି ବି ଆମେ ଆମର୍ ଜୀବନରେ ମଣିଷ ଜନ୍ମ ହେଇକରି ଯଦି ଶାସ୍ତ୍ର ପୁରାଣ ବି ନାଇଁ ଜାନମା ଆର୍ ଯଦି ଭଗବାନକେ ବି ନାଇଁ ଜାନମା ବୋଲେ ଆମର୍ ଜୀବନ ବେକାର ହେଇଯିବା। ଯେନ୍କି ସଂସାରେ ଜନ୍ମିନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜନ, ଗୀତା ଅମୃତକୁ ନ ପିଅନ୍ତି ଅନ୍ତିମେ ପାଆନ୍ତି ଅଧୋଗତି। ଯେ କି ଗୀତାର ଅମୃତକେ ଯଦି ଆମେ ନାଇଁ ପିଇମା, ହେଁ, ଯେନ୍କି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହେଇକରି ବି ଆମେ ଗୀତା ଅମୃତକେ ନାଇଁ ପିଇମା, ରାମଚରିତ ମାନସର ଅମୃତକେ ନାଇଁ ପିଇମା, ରାମ ନାମର ଅମୃତକେ ଆମେ ସେ ଗଙ୍ଗାରେ ସ୍ନାନ ନାଇଁ କର୍ମା ବୋଲେ ଆମର୍ ଜୀବନ ହିଁ ବେକାର, ବ୍ୟର୍ଥ ହିଁ ଜୀବନ। ତ ଚାଲ, ବିନା ଟାଇମ୍ ପାସ୍ରେ ଆମେ ରାମଚରିତ ମାନସ ବାଲକାଣ୍ଡର 115 ନମ୍ବର ସୋରଠାରୁ ଆରମ୍ଭ କର୍ମା। ଚାଲ, ଭଗବାନ ଶିବ ଭଗବାନ ପାର୍ବତୀକେ କାଣା ବୁଝଉଛନ୍ ଆର୍ କାଣା କହିଲେ ଆମେ ଦେଖମା। ତ ଚାଲ, ସୋରଠା 115 ନମ୍ବର। ଅସ ନିଜ ହୃଦୟ ବିଚାରୀ ତଜୁ ସଂଶୟ ଭଜୁ ରାମ ପଦ, ସୁନୁ ଗିରେ ରାଜକୁମାରୀ ଭ୍ରମ ତମ ରବି କର ବଚନ ମମ। ତ ଯେନ୍ କି हे गिरे, अपने हृदय में ऐसा विचार कर संदेह छोड़ दो, यानी कि ନିଜର ମନ ଭିତରେ ତାର ମାନେ କି ଏନ୍ତା ବିଚାର କର ଆର୍ ଭ୍ରମ ଆର୍ ଶୋକ ଚିନ୍ତା ଛାଡ଼ି ଦିଅ। ହେ ପାର୍ବତୀ, ମୋର୍ କଥା, ମୋର୍ ପ୍ରବଚନ ଯେନ୍କି ଅନ୍ଧକାରକେ ନାଶ କରବାର୍ ଲାଗି ସୂର୍ଯ୍ୟର କିରଣ ସାଙ୍ଗେ ସମାନ ମୋର୍ ପ୍ରବଚନ, ମୋର୍ କଥା, ମୋର୍ ବାଣୀ। ୟାନି କି ଭଗବାନ ଶିବ ଶମ୍ଭୁ କହିଲେ ପାର୍ବତୀକେ ଯେ ମୋର୍ ବାଣୀ ଯିଏ ଶୁଣବା ତାର ଅନ୍ଧକାର ତାର ଜୀବନରେ ପ୍ରକାଶ ଆସବା। ଆର୍ କାଣା କହିଲେ ଯେ ସଗୁଣ ହିଁ ଅଗୁଣ ହିଁ ନାହିଁ କଛୁ ଭେଦା, ଗାବ ହିଁ ମୁନି ପୁରାଣ ବୁଧ ବେଦା। यानी कि ଭଗବାନ ଶ୍ରୀ ଶମ୍ଭୁ କାଣା କହିଲେ ଯେ ସଗୁଣ ଆର୍ ନିର୍ଗୁଣର, ସଗୁଣ ବ୍ରହ୍ମ ଆର୍ ନିର୍ଗୁଣ ବ୍ରହ୍ମରେ କିଛି ଭେଦ ନାହିଁ। ଯେନ୍ ଭାବରେ, ଯେନ୍ ପ୍ରେମରେ ଭକ୍ତ ଭଗବାନକେ ଡାକସି, ତ ସେ ପ୍ରେମ ଆର୍ ସେ ଭାବ ହିଁ ତାର ମାନେ କି ସଗୁଣ ଆର୍ ନିର୍ଗୁଣ ବନି ଯାଏସି। ତ ଇନୁ ଆମେ କ୍ଲିୟର ହେଲା ଯେ ସଗୁଣ ଆର୍ ନିର୍ଗୁଣ ରାମରେ କେନ୍ ବ୍ରହ୍ମ ନାଇଁନ। ଯଦି ତମେ ନିଜେ ଯଦି ସେ ଭଗବାନକେ ସଗୁଣ ହିସାବେ ମାନବ, ମୂର୍ତ୍ତି ପୂଜା, ଫଟୋ ପୂଜା ହିସାବେ ଯଦି ମାନବ ବୋଲେ ଭଗବାନ ସଗୁଣ ହେଇଯିବେ। ଆରୁ ତମେ ନିର୍ଗୁଣ ନିରାକାର ହିସାବେ ଭଗବାନ ଦୁନିଆରେ ନାଇଁନ, ଆମର୍ ଭିତରେ ହିଁ ଭଗବାନ ଅଛନ୍, ସେ ଚୈତନ୍ୟ ରୂପ ଅଛନ୍, ସେ ହିଁ ସବୁ କରୁଛନ୍, ତାର୍ ଲୀଳା ଖେଲା ବୋଲିକରି ଆମେ ଯଦି ସଂସାରରେ ସିରିଫ ଆର୍ ସିରିଫ ଆକାଶବତ ଆମେ ରହେମା ବୋଲେ ଯାଇକିରି ଆମେ ନିର୍ଗୁଣକେ ବ୍ରହ୍ମକେ ଜାନିପାରମା। ଆର୍ ସେ ସଗୁଣ ଆର୍ ନିର୍ଗୁଣର ଭେଦ କାଣା ଅଛେ ଭଗବାନ ଶ୍ରୀ ଶମ୍ଭୁର ଦ୍ୱାରା ଆମେ ଜାନମା। ତ ଚାଲ, ସଗୁଣ ହିଁ ଅଗୁଣ ହିଁ ନାହିଁ କଛୁ ଭେଦା, ଗାବ ହିଁ ମୁନି ପୁରାଣ ବୁଧ ବେଦା। ତ ସଗୁଣ ଆର୍ ନିର୍ଗୁଣର ତାର ମାନେ କି କିଛି ଭେଦ ନାଇଁନ। ଏଇଟା ପୁରାଣ ଶାସ୍ତ୍ର ବେଦ ସବୁ କିଛି ତାର ମାନେ କି କହୁଛ। ଆରୁ ଅଗୁଣ ଅରୂପ ଅଲଖ ଅଜ ଯୋଇ, ଭଗତ ପ୍ରେମ ବଶ ସଗୁଣ ହୋ ସଗୁଣ ସୋ ହୋଇ। यानी कि ସେଇ ନିର୍ଗୁଣ ଅରୂପ ନିରାକାର ଅଲଖ ଅବ୍ୟକ୍ତ ଅଜନ୍ମା, ସେ ଭକ୍ତର ପ୍ରେମରେ ବଶରେ ହେଇକରି ନିର୍ଗୁଣ ହେଇଯାଏସି। ସେ ପ୍ରେମ ବସେଇ କରି, ଭକ୍ତର ପ୍ରେମ ବସେଇ କରି, ସେ ନିର୍ଗୁଣ ନିରାକାର ଭକ୍ତର ପ୍ରେମରେ ଏକଦମ ସଗୁଣ ବ୍ରହ୍ମ ହେଇଯାଏସି। ସଗୁଣ ବ୍ରହ୍ମ କିଏ? ସାକ୍ଷାତ ଆମେ ଦେଖିପାରମା, ଆମେ ଛି ପାରମା, ସାକ୍ଷାତ ତାର ସାଙ୍ଗେ କଥାବାର୍ତ୍ତା ହେଇପାରମା, ସେଟା ସଗୁଣ ବ୍ରହ୍ମ। ଆର୍ ନିର୍ଗୁଣ ବ୍ରହ୍ମ ତାର ସାଙ୍ଗେ ଆମେ ଦେଖା ସାକ୍ଷାତ ହେଇ ନାଇଁ ପାରୁ, କଥା ହେଇ ନାଇଁ ପାରୁ, ଆମେ ତାକେ ଫିଲିଂ କରିପାରମା ଖାଲି। ଯେନ୍ତା ସଗୁଣ ବ୍ରହ୍ମ ଆମର ସାମ୍ନା ସାମ୍ନି ଆମେ ଦେଖିପାରମା, ସେନ୍ତା ଆମେ ସେ ନିର୍ଗୁଣ ବ୍ରହ୍ମକେ ଆମେ ସାମ୍ନା ସାମ୍ନି ଦେଖି ନାଇଁ ପାରୁ। ଏଇଟା କଲିଯୁଗର ତାର ମାନେ କି ଭ୍ରମ ଯେ ଭଗବାନ ପ୍ରକଟ ହେବେ, ଭଗବାନର ଆମେ ଦେଖିପାରମା, ଭଗବାନ ତାର ମାନେ କି ଦର୍ଶନ କରିପାରମା। ନାଇଁ, ଏଇଟା ଫେଲ୍ କଥା। ଭଗବାନକେ ଏଇ କଲିଯୁଗରେ କିଏ ଦର୍ଶନ ସାମ୍ନା ସାମ୍ନି କରି ନାଇଁ ପାରେ। ଯଦି କରବା, ତାର ମନ ଭିତରେ, ସ୍ୱପ୍ନ ଭିତରେ ଭକ୍ତର ପ୍ରେମ ଅତ୍ୟନ୍ତ ଅଧିକ ହେବା ବୋଲେ ଯାଇକିରି ତାର ମାନେ କି ଆମେ ଭଲ କରି ଜାଣିପାରମା ଅଛେ, ତାର ସାଙ୍ଗେ କଥା ହେଇପାରମା। ଗୀତାରେ ବର୍ଣ୍ଣନ ଅଛେ ଯେ ଭକ୍ତ୍ୟା ତନନ୍ନୟ ଶକ୍ୟ ଅହମେମಂ ବିଧୁର୍ଜନମ ଜ୍ଞାତୁମ ଦ୍ରଷ୍ଟୁମ ଚ ତତ୍ପେନ ପ୍ରବେଷ୍ଟୁମ ଚ ପରମ ତପ। यानी कि ଅନନ୍ୟ ଭକ୍ତି ଦ୍ୱାରା ଆମେ ଭଗବାନର ଭିତରେ ପ୍ରବେଶ କରିପାରମା, ଢୁକି ପାରମା, ପ୍ରବେଶ କରିପାରମା, ଜାଣିପାରମା। ଭକ୍ତ ତନନ୍ୟ ଶକ୍ୟ ତନନ୍ନୟା ଶକ୍ୟ ଅହମେମಂ ବିଧୁର୍ଜନମ ଜ୍ଞାତୁମ, यानी कि ଭଗବାନ କେ ଆମେ ଅନନ୍ୟ ଭକ୍ତି ଦ୍ୱାରା ଜ୍ଞାତ ହେଇପାରବା, ଜାଣିପାରମା। ଦ୍ରଷ୍ଟୁମ यानी कि ଆମେ ଦେଖିପାରମା, ନିଜର ଆଖିରେ ଦେଖିପାରମା। ଆରୁ ପ୍ରବେଷ୍ଟୁମ यानी कि ଆମେ ଭିତରେ ପ୍ରବେଶ କରିପାରମା ଭଗବାନର ଭିତରେ। ତ ଏଇଟା ସିରିଫ ଆର୍ ସିରିଫ ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ। ତ ଏନୁ କ୍ଲିୟର ହେଲା ଯେ ସେ ନିର୍ଗୁଣ ବ୍ରହ୍ମ କେନ୍ତା ସଗୁଣ ହୋଇଯାଉଛି, ଭଗବାନ ଶିବ ଶମ୍ଭୁ ପାର୍ବତୀକେ ବୁଝଉଛନ୍। ତ ଚାଲ ନେକ୍ସଟ ଚୌପାଇ ଆମେ ଦେଖମା। ବୋલો ସିୟାବର ରାମଚନ୍ଦ୍ର କି ଜୟ। ତାରପରେ ଯେନ୍କି 2 ନମ୍ବର ଚୌପାଇ, 115ର 2 ନମ୍ବର ଚୌପାଇ, जो गुण रहित सगुण सोई कैसे, जलि हिम उलब बिलग नहीं जैसे, जासु नाम भ्रम तिमिर पतंगा, तेहि किमि कहिय विमोह प्रसंगा। ଯେ କି ନିର୍ଗୁଣ, ଯେନ୍ଟା ନିର୍ଗୁଣ ଆଉ ସେଟା ସଗୁଣ। ନିର୍ଗୁଣ जो ଗୁଣ ରହିତ ସଗୁଣ ସୋଇ କେସେ, ଯେନ୍ଟା ଗୁଣ ରହିତ, ଗୁଣ ନାଇଁନ, ସେଟା ସଗୁଣ କେନ୍ ହିସାବେ ହେଇପାରବା? ଜଲ ହିମ ଓ ଉଲବ ବିଲଗ ନାହିଁ ଜୈସେ, ଯେନ୍ତା ଜଲ ଆରୁ ଓଲା ଗିଦା, ଜଲ ଆରୁ ଓଦା ଜାଗା, ତାର ମାନେ କି ଦୁଇଟା ଗୋଟେ ହିଁ, ଜଲ ବି ଆର୍ ଓଦା ଜାଗା ଦୁଇଟା ସେ ଜଲର ହିଁ ପ୍ରଭାବ। ତ ସେନ୍ତା ଭେଦ ନାଇଁନ। ତ ସେନ୍ତା ହିଁ ନିର୍ଗୁଣ ଆର୍ ସଗୁଣର ତାକର ଭେଦ ନାଇଁନ। ତାର ମାନେ କି ସେ ଦୁଇଟା ବି ନିର୍ଗୁଣ ସଗୁଣ ଗୋଟେ। ଆରୁ ଯାର ନାମ ତାର ମାନେ କି ଭ୍ରମ ରୂପୀ ଅନ୍ଧକାର କେ ମିଟାବାର ଲାଗି ସୂର୍ଯ୍ୟ କିରଣର ସାଙ୍ଗେ ସମାନ, ସେଇଟା, ହଁ, ତାର ମାନେ କି କେନ୍ ହିସାବେ ଆମେ ନିକେ ସେ ମୋହକେ ଭ୍ରମକେ ମିଟେଇ ପାରମା? ସେଟା ମୋହ ଆର୍ ଭ୍ରମ ତେବେ ଯିବା ଯେବେ ସୂର୍ଯ୍ୟ କିରଣର ସାଙ୍ଗେ ସମାନ ଭଗବାନ ଶିବ ଶମ୍ଭୁର ପ୍ରବଚନ ଆର୍ ତାକର କଥାକେ ଶୁଣମା ବୋଲେ ଯାଇକିରି ଆମର ଭିତରର ମୋହ, ସଂଶୟ, ଭ୍ରମ ସବୁ ମେଟିଯିବା। ତ ସେନ୍ତା ପାର୍ବତୀର ମୋହ ଆର୍ ଭ୍ରମ ସଂଶୟ ହେଇଛି, ସେ ଭ୍ରମ ସଂଶୟକେ ଦୂର କରବାର୍ ଲାଗି ଭଗବାନ ଶିବ ଶମ୍ଭୁର ପ୍ରବଚନ, ଶିବ ଶମ୍ଭୁର କଥା ତାକର ସୂର୍ଯ୍ୟ କିରଣର ସାଙ୍ଗେ ସମାନ। ତ ଆଗକେ ଚାଲ ଆମେ ଦେଖମା ଯେ ଭଗବାନ ଶିବ ଶମ୍ଭୁ ନିଜର ଇଷ୍ଟଦେବ ପ୍ରଭୁ ଶ୍ରୀ ରାମର କେନ୍ତା ତାର ମାନେ କି ପ୍ରବଚନ କରୁଛନ୍। ଆମେ ସେଇ କଥାକେ ଶୁଣମା, ମନ ଦେଇକରି ଶୁଣବ। ଆରୁ କମ୍ ସେ କମ୍ 2-4 ମିନିଟ୍ ନେମି, ଯେନ୍କି ତମର ବି କଲ୍ୟାଣ ହଉ, ମୋର ବି କଲ୍ୟାଣ ହଉ, ଶୁଣବାର୍ ଲୋକର ବି ପରମପଦ ମିଲୁ, ଗାଇବାର୍ ଲୋକର ବି ପରମପଦ ମିଲୁ। ଏଇଟା ଗୀତାରେ ବି ଅଛେ, ବର୍ଣ୍ଣନ ଅଛେ ଯେ ଯେତ୍କି ପ୍ରେମ ଆର୍ ଶ୍ରଦ୍ଧାରେ ଭଗବାନକେ ଭଜବା, ସେ ସେତ୍କି ହିଁ ତାର ମାନେ କି ଭଲ୍ କରି ଫିଲିଂ କରିପାରବା, ଜାଣିପାରବା, ତାର ଜୀବନରେ ପରିବର୍ତ୍ତନ ହେଇପାରବା। ଯଦି ତମର ପରିବର୍ତ୍ତନ ଚାହୁଁଛ, ଯଦି ନିଜର କଲ୍ୟାଣ ଚାହୁଁଛ, ନିଜର ପରିବାରର ସୁଖ ଶାନ୍ତି ଚାହୁଁଛ, ଆର୍ ଯଦି ଅନେକ ପ୍ରକାର ବାଧା ବିଘ୍ନ ସଙ୍କଟରୁ ପାର ହେବାର ଚାହୁଁଛ ବୋଲେ ଭଗବାନର ଭକ୍ତି କର। ଆର୍ ଭଗବାନ ହେଉଛି, ଚାହେ ତମେ ନିର୍ଗୁଣ ବ୍ରହ୍ମକେ ମାନ, ଚାହେ ସଗୁଣ ବ୍ରହ୍ମକେ ମାନ, ଚାହେ ସଗୁଣ ବ୍ରହ୍ମ ଗୁରୁ ଧରିକରି ତମେ ଭଲ୍ କରି ମାନ ସେ ଭଗବାନକେ, ଚାହେ ବିନା ଗୁରୁରେ ଗୁରୁ ଧରିକରି ମାନ ମାନ ମାନ, ତାର ପଛେ ବିନା ଗୁରୁରେ ନିଜେ ହିଁ ଜାଣିପାରବ ନିର୍ଗୁଣ ବ୍ରହ୍ମକେ। ତ ଚାଲ ଆମେ ବିନା ଟାଇମ୍ ପାସ୍ରେ ଆମେ ଆଗକେ ଆର୍ ବଢ଼ମା। ଭଗବାନ ଶିବ ଶମ୍ଭୁ ପାର୍ବତୀକେ କାଣା କହୁଛନ୍ କେତେ ନମ୍ବର? 3 ନମ୍ବର ଚୌପାଇରେ ଯେ ରାମ ସଚିଦାନନ୍ଦ ଦିନେଶା, ନାହିଁ ତହ ମୋହ ନିଶା ଲବଲେଶା। ରାମ କାଣା? ରାମ ସଚିଦାନନ୍ଦ ଧନ। ରାମ ହିଁ ବ୍ରହ୍ମ, ରାମ ହିଁ ସଚିଦାନନ୍ଦ, ରାମ ହିଁ ଆନନ୍ଦ। ଆର୍ ସଚିଦାନନ୍ଦ ୟାନି କି ସଚିଦାନନ୍ଦ ସ୍ୱରୂପ, ସୂର୍ଯ୍ୟର ସାଙ୍ଗେ ସମାନ ସେଇ ରାମ। ଆର୍ କାଣା କହିଲେ? ନାହିଁ ତହ ମୋହ ନିଶା ଲବଲେଶା। ସେ ଜାଗାରେ ମୋହ ରାତ୍ରି, ହଁ, ବିଲକୁଲ ଟିକେ ବି ନାଇଁନ। ସହଜ ପ୍ରକାଶ ରୂପ ଭଗବାନ, ସହଜ ପ୍ରକାଶ ସ୍ୱରୂପ ଭଗବାନ କିଏ? ଭଗବାନ ଶ୍ରୀରାମ ସହଜ ପ୍ରକାଶ ସ୍ୱରୂପ, ସୂର୍ଯ୍ୟ କିରଣର ସାଙ୍ଗେ ସମାନ। ସେ ନିଜେ ପ୍ରକାଶ ଦଉଛନ୍ ତ ତାର ସାଙ୍ଗେ ସମାନ ଯେନ୍କି ଭଗବାନ ଶ୍ରୀରାମ। କାଣା କହିଲେ? ସହଜ ପ୍ରକାଶ ରୂପ ଭଗବାନା। ସହଜ ଭଗବାନ ନିଜେ ପ୍ରକାଶ ସ୍ୱରୂପ। ଆରୁ ନାହିଁ ତ ପୁଣି ବିଜ୍ଞାନ ବିହାନ। ଆଉ ସେ ଜାଗାରେ ବିଲକୁଲ ତାର ମାନେ କି ଅଜ୍ଞାନ ରୂପୀ ରାତ୍ରି ଆର୍ ବିଜ୍ଞାନ ରୂପୀ ପ୍ରାତଃକାଳ। ଭଗବାନ ତ ନିତ୍ୟ ଜ୍ଞାନ ସ୍ୱରୂପ, ତ ସେ ଜାଗାରେ ମୋହ ରୂପୀ ରାତ୍ରି ନାଇଁନ। ଭଗବାନ ପ୍ରକାଶ ସ୍ୱରୂପ। ଆର୍ ଯଦି ପ୍ରକାଶ ସ୍ୱରୂପ ସୂର୍ଯ୍ୟ କିରଣର ଉଦୟରେ ଅନ୍ଧକାର ତ ଭାଗି ଯାଏସି, ସେ ଜାଗାରେ ଅନ୍ଧକାର ରହି ନାଇପାରେ। ମୋହରୂପୀ ଅନ୍ଧକାର, ଅନ୍ଧକାର ସେ ରାତ୍ରିର ଅନ୍ଧକାର ନାହିଁ, ମୋହରୂପୀ ଭ୍ରମ ରୂପୀ ଅନ୍ଧକାର ସୂର୍ଯ୍ୟ କିରଣର ପ୍ରଭୁର ବଚନରୁ, ତାଙ୍କର କଥାରୁ, ତାଙ୍କର ସ୍ୱରୂପରୁ ସବୁ ଦୂର ହେଇଯାଏସି। ତ ଆର୍ କାଣା କହିଲେ ଭଗବାନ ଶିବ ଶମ୍ଭୁ 4 ନମ୍ବର ଚୌପାଇ? ହରଷ ବିଷାଦ ଜ୍ଞାନ ଅଜ୍ଞାନ। ହର୍ଷ, ବିଷାଦ, ଶୋକ, ଚିନ୍ତା, ଜ୍ଞାନ ଅଜ୍ଞାନ, ଅଭିମାନ, ଏସବୁ ଜୀବର ଧର୍ମ। ଜୀବ ଧର୍ମ ଅହିମିତି ଅଭିମାନା। ଜୀବର ଧର୍ମ ଯେ ଶୋକ, ଚିନ୍ତା, ଦୁଃଖ, ସୁଖ, ଅନେକ ପ୍ରକାର ହର୍ଷ, ଆନନ୍ଦ, ଏସବୁ ଜୀବର ଧର୍ମ। ଆମର ଭିତରେ ଯେନ୍ ଜୀବ ଅଛି ତାର ଧର୍ମ। ଲେକିନ ରାମ ବ୍ରହ୍ମ ବ୍ୟାପକ ଜଗ ଜାନା, ପରମାନନ୍ଦ ପରେଶ ପୁରାନା। ହଁ, ଶ୍ରୀ ରାମଚନ୍ଦ୍ରଜୀ ସେମାନେ ନିଜେ ବ୍ରହ୍ମ, ପରମାନନ୍ଦ ସ୍ୱରୂପ ଆଉ ପରାତ୍ପର ପ୍ରଭୁ। ସେମାନେ ହିଁ ସବୁ ନିର୍ଗୁଣ ସଗୁଣ ବ୍ରହ୍ମ, ଆନନ୍ଦ ସ୍ୱରୂପ, ପରମାତ୍ମା ସ୍ୱରୂପ। ଏଇଟା ମୁଇଁ ନେଇ କହିବା, ବର୍ତ୍ତମାନ ବେଦ ପୁରାଣରେ ବର୍ଣ୍ଣନ ଅଛି, ଶାସ୍ତ୍ରରେ ବର୍ଣ୍ଣନ ଅଛି। ତ ଭଗବାନ ଶିବ ଶମ୍ଭୁ କହୁଛନ୍ ଯେ ସେମାନେ ଆନନ୍ଦ ସ୍ୱରୂପ, ବ୍ରହ୍ମ ସ୍ୱରୂପ, ପରାତ୍ପର ପ୍ରଭୁ ଆରୁ ପୁରାଣ ପୁରୁଷ, ପୁରାଣ ପୁରୁଷ, ପ୍ରଥମ ପୁରୁଷ ଭଗବାନ ଶ୍ରୀରାମ। ଆର୍ କାଣା କହିଲେ ଯେ ଆମେ ଆର୍ ଗୋଟେ ଦୁଇଟା ଚୌପାଇ ଯିମା, ତାର୍ ପଛେ ଆମେ ବେଶୀ ତାର୍ ମାନେ କି ବିନା ଟାଇମ୍ ପାସ୍ରେ। ବର୍ତ୍ତମାନ ଇହାଦେ ଦୋହା ଯେ 116 ନମ୍ବର ଦୋହା, 116 ନମ୍ବର ଦୋହାରେ ଭଗବାନ ଶିବ ଶମ୍ଭୁ କାଣା କହିଲେ? ପୁରୁଷ ପ୍ରସିଦ୍ଧ ପ୍ରକାଶ ନିଧି ପ୍ରଗଟ ପରାବରନାଥ, ରଘୁକୁଲ ମଣି ମମ ସ୍ୱାମୀ ସୋଇ କହିଁ ଶିବ ନାୟ ମାଥ। ଦେଖ, ବର୍ତ୍ତମାନ ମେନ୍ ଟପିକ୍ ଯେନ୍କି ଭଗବାନ ଶିବ ଶମ୍ଭୁ ନିଜେ ନାଇଁ ମାଇ ନାଥ, ୟାନି କି ଶିବ ନାୟ ମାତ, ଶିବ ଭଗବାନ ନିଜେ ପ୍ରଣାମ କରୁଛନ୍, ତାକର ଶିରକେ ଝୁକେଇ କରି, ତାକର ମସ୍ତକକେ ଝୁକେଇ କରି ପ୍ରଣାମ କରୁଛନ୍। କେନ୍ତା? ପୁରୁଷ ପ୍ରସିଦ୍ଧ ପ୍ରକାଶ ନିଧି ପ୍ରଗଟ ପରାବରନାଥ, ଯେନ୍କି ତାର ମାନେ କି ପୁରାଣ ପ୍ରସିଦ୍ଧ ପ୍ରକାଶର ଭଣ୍ଡାର, सब रूपों में प्रकट, सब जीवों में ମାୟାର ଜଗତ सबके स्वामी ଅନ୍ତର୍ୟାମୀ, ସେ ପ୍ରଭୁ ରଘୁକୁଲ ମୁଣି ରାମଚନ୍ଦ୍ରଜୀ ମୋର ଭଗବାନ, ମୋର ସ୍ୱାମୀ, ମୋର ଅନ୍ତର୍ୟାମୀ। କିଏ କହିଲେ? ହଁ, ଭଗବାନ ଶିବ ଶମ୍ଭୁ। ଏନ୍ତା କହିକରି କାଣା କହିଲେ? ନିଜର ଶିରକେ ଝୁକେଇ ଦେଲେ, ନିଜର ମୁଡ଼କେ ମସ୍ତକକେ ତଲକେ ଝୁକେଇ ଦେଲେ ଆର୍ ପ୍ରଣାମ କଲେ ସେ ଶିବ ଶମ୍ଭୁ ସେ ପ୍ରଭୁ ରାମକେ। କାଣା? ରଘୁକୁଲ ମଣି ମମ ସ୍ୱାମୀ, ରଘୁକୁଲ ସେ ରାମଚନ୍ଦ୍ର ମମ ସ୍ୱାମୀ, ମୋର ସ୍ୱାମୀ, ଅନ୍ତର୍ୟାମୀ, ମୋର ପ୍ରଭୁ। କିଏ କହିଲେ? ଭଗବାନ ଶିବଶମ୍ଭୁ ପାର୍ବତୀକେ ବୁଝାଲେ। ତ ଏନ୍ତା ଏନ୍ତା କଥା, ଏନ୍ତା ଏନ୍ତା ପ୍ରବଚନ, ଏନ୍ତା ଏନ୍ତା ପ୍ରଭୁର ଗୁଣଗାନ ଶୁଣିକରି ଯାର ଛାତି ଆନନ୍ଦରେ ପ୍ରେମ ପୁରୀରେ ଫୁଲି ନେଇଯିବା, ତ ତାର ଛାତି ଛାତି ନେସେ, ତାର ଛାତି ପଥର ଏ। ତ ବର୍ତ୍ତମାନ ମୁଇଁ ଏତ୍କିରେ ଇ ଭିଡ଼ିଓକେ ବନ୍ଦ କର୍ମି। ନେକ୍ସଟ ଚୌପାଇରେ ଆରୁ ନେକ୍ସଟ ଭିଡ଼ିଓରେ ମୁଇଁ ଆସିକରି ଭଗବାନ ଶିବ ଶମ୍ଭୁ ପାର୍ବତୀକେ ଆର୍ କାଣା କାଣା ବୁଝାଲେ। ତ ଜବ ତକ ବାଲକାଣ୍ଡ ବାଲ୍ୟକାଣ୍ଡ, ଜବ ତକ ରାମଚରିତ ମାନସ ଜବ ତକ ଇଟା କ୍ଲିୟର ନାଇଁ ହେବା, ନାଇଁ ସରବା, ତବ ତକ ଆମେ ଦୁସରା ଟପିକ୍ରେ ଆରମ୍ଭ ନାଇଁ କରୁ। ତ ଚାଲ, ବର୍ତ୍ତମାନ ଏତ୍କିରେ ତାର ମାନେ କି ରହେମା। ଆର୍ ଯେତ୍କି ବି ମୋର୍ ପ୍ରିୟର ଭାଇ ଭଉଣୀ ଅଥବା ଯିଏ ରାମ ଭକ୍ତ, ଯିଏ କୃଷ୍ଣ ଭକ୍ତ, ଯିଏ ନିର୍ଗୁଣ ସଗୁଣର ବ୍ରହ୍ମର ଭକ୍ତ, ଯିଏକି ମାନବାର ଚେଷ୍ଟା କରୁଛନ୍, ଯିଏକି ଜାନବାର ଚେଷ୍ଟା କରୁଛନ୍, ଯିଏକି ଆର୍ ବି ଜାନବାର ଚେଷ୍ଟା କରୁଛନ୍, ଲେକିନ୍ ତାକର କି ରାସ୍ତା ନାଇଁ ମିଲବା, ଯେନ୍କି ତାକର ଭିତରେ ତ ଉତ୍ପନ୍ନ ଶ୍ରଦ୍ଧା ଭକ୍ତି ଅଛେ, ଲେକିନ୍ ବିଲକୁଲ ଜାନି ନି ପାରବା, ତ ସେମାନଙ୍କୁ ମୋର୍ ଭିଡ଼ିଓ ନିତାନ୍ତ ଆବଶ୍ୟକ ହେବା। ଆର୍ ଇ ଭିଡ଼ିଓ ହିଁ ପ୍ରକାଶ ସ୍ୱରୂପ, ଜ୍ଞାନର ପ୍ରକାଶ ସ୍ୱରୂପ, ତାର ମାନେ କି ତାକର ଅନ୍ଧକାରକେ ଦୂର କରି କରି ପ୍ରକାଶକେ ଆର୍ ଆଗକେ ତାର ମାନେ କି ଯାଇପାରବା। ଆରୁ ଯେ ବି ୟୁଟ୍ୟୁବରେ ସର୍ଚ୍ଚ ମାରୁଥିବ, ବର୍ତ୍ତମାନ ତାକେ ନାଇଁ ମିଲୁଥିବା, ତ ମୋର୍ ନାଁ ତାର ମାନେ କି ସର୍ଚ୍ଚ ମାରିଦେବ, ବିଲକୁଲ ଆସିଯିବା। ମୋର୍ ନାଁ ହଉଛି ଯେ ପ୍ରକାଶ ବେସରା। ତମେ ୟୁଟ୍ୟୁବରେ ପ୍ରକାଶ ବେସରା ବୋଲିକରି ମାରିଦେବ, ଫିର୍ ବି ଆସିଯିବା। ଆଉ ବର୍ତ୍ତମାନ ରାମକୃଷ୍ଣ ନାମରେ ଆମର ଚ୍ୟାନେଲ୍ ଅଛି, ତ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ମିଲମା। ଜୟ ଶ୍ରୀରାମ।